ଆମେ ହେଲୁ ଓଡ଼ିଶାର ଫର୍ଷ୍ଟ ସ୍ପୋର୍ଟସ ୱେୟାର ବ୍ରାଣ୍ଡ। ଇଣ୍ଡିଆର ଯୋଉ sports wear market dominated by multinationals like Nike, Adidas, Puma ଏମାନେ ଅଛନ୍ତି। ଇଣ୍ଡିଆର କୌଣସି ଗୋଟେ କ୍ରେଡେବଲ ବ୍ରାଣ୍ଡ ନାହିଁ। ଆମେ ହେଲୁ ଓଡ଼ିଶାର ପ୍ରଥମ ଆଣ୍ଡ ଏକମାତ୍ର ସ୍ପୋର୍ଟସ ୱେୟାର ବ୍ରାଣ୍ଡ। ଆଉ ଆମ ଟିମ୍ର ଏକ୍ସପିରିଏନ୍ସ ଯଦି ଆମେ କମ୍ବାଇନ୍ ଏକ୍ସପିରିଏନ୍ସ ଦେଖିବା, ମୋର ଦେନ୍ 200 ଇୟର୍ସର ଏକ୍ସପିରିଏନ୍ସ ଅଛି। କ'ଣ କରୁଛୁ? We are doing the same thing in a different manner. ଲୋକଙ୍କର ଯୋଉଟା ଦରକାର, ଭ୍ୟାଲ୍ୟୁ ଫର୍ ମନି।
ଆପଣଙ୍କର କ'ଣ ରହୁଛି ଯାହାକି ଡିଫରେନ୍ସ ରହିବ?
ଯୋଉ ପ୍ରଡକ୍ଟ ନାଇକି ଆଉ ପୁମାରେ 2999 ବିକ୍ରି ହେଉଛି, ତାର ଆକ୍ଚୁଆଲି ମ୍ୟାନୁଫ୍ୟାକ୍ଚରିଂ କଷ୍ଟ 400 ଟଙ୍କା। ଆମେ ହେଲୁ ଓଡ଼ିଆ ଲୋକ, ଭାରତୀୟ, same time quality matching to Nike, Adidas. Prime Minister ବି କହିଥିଲେ କି यही समय सही समय। ତ ଆମେ ଏମିତି ରେଞ୍ଜ କରୁଛୁ କି 300 ଟଙ୍କାରୁ 1000 ଟଙ୍କା ପର୍ଯ୍ୟନ୍ତ ଆମ ପାଖରେ ଅଛି। ଆପଣ ଦୌଡୁଥିବେ କି ଆପଣ ଷ୍ଟ୍ରେଚ୍ କରୁଥିବେ, ସେଟା ଫାଟି ନ ଯାଉଥିବ। କିଛି ପ୍ରଡକ୍ଟ ବି ଲଞ୍ଚ କରୁଛୁ ଯୋଉଟା ଆଣ୍ଟି ମାଇକ୍ରୋବିଆଲ, ଯୋଉଟା କି ଆପଣ ଯେତେ ଝାଳ ବୋହିଲେ ବି ସେ ଗନ୍ଧେଇବନି। ଆମେ ଗୋଟେ ଏବେ ରିସେଣ୍ଟଲି ଇକମ୍ ବି ଲଞ୍ଚ କରୁଛୁ, ସେଡ୍ରାଫିଲ୍.ସପ୍।
ଦର୍ଶକ ବନ୍ଧୁ, ପୁମା, ନାଇକ୍ ଟାଇପ୍ର ଯଦି ଆପଣ ଗୋଟେ ଇଣ୍ଟରନ୍ୟାସନାଲ ବ୍ରାଣ୍ଡ ରହୁଛି, ଯାହାକି ସ୍ପୋର୍ଟସ ୱେର୍ ଉପରେ ସବୁବେଳେ ଆପଣ ଜାଣିଥିବେ। କିନ୍ତୁ ଗୋଟେ ଆମେ ଦେଖିବେ ଓଡ଼ିଶା ବ୍ରାଣ୍ଡ, ଯାହାକି ନାଁ ରହିଛି ସେଡ୍ରାଫିଲ୍। ସେଡ୍ରାଫିଲ୍ ନାମ ଗୋଟେ ଓଡ଼ିଶା ବ୍ରାଣ୍ଡ। ତ କିଭଳି ଭାବରେ ଓଡ଼ିଶା ବ୍ରାଣ୍ଡ ଓଡ଼ିଶା କିଭଳି ଗତି କରିବ, ସେଇ ହିସାବରେ ଆମର ରହିଛନ୍ତି ସାର୍। ଭାରତ ଖବର ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ସାର୍, କ'ଣ କହିବେ? ଆପଣ ନିଜସ୍ୱ ବ୍ରାଣ୍ଡ ଗୋଟେ ଲଞ୍ଚ କରିଛନ୍ତି ସ୍ପୋର୍ଟସ ୱେର୍କୁ ନେଇକରି। ଯଦି ଦେଖିବେ ଯୁବପିଢ଼ି ମାନେ ବର୍ତ୍ତମାନ ଜିମ୍ କଥା କୁହନ୍ତୁ, ଜିମ୍ରେ ଯାଆନ୍ତୁ କିମ୍ବା କ୍ରିକେଟ ଖେଳ କଥା କୁହନ୍ତୁ, ବିଭିନ୍ନ ପ୍ରକାର ଖେଳ ସାମଗ୍ରୀ ସ୍ପୋର୍ଟସ ୱେର୍ ଦରକାର ପଡ଼େ। କ'ଣ କହିବେ?
ଜୟ ଜଗନ୍ନାଥ। ବେସିକଲି ଆମେ ହେଲୁ ଓଡ଼ିଶାର ଫର୍ଷ୍ଟ ସ୍ପୋର୍ଟସ ୱେୟାର ବ୍ରାଣ୍ଡ। ତ ଆଜି ଆପଣ ଯଦି ଦେଖିବେ, ବେସିକଲି ଇଣ୍ଡିଆର ଯୋଉ sports wear market dominated by multinationals like Nike, Adidas, Puma ଏମାନେ ଅଛନ୍ତି। ତ ଆମେ ଇଣ୍ଡିଆରେ ଏତେ 1.4 billion population, ଆଉ ଇଣ୍ଡିଆର କୌଣସି ଗୋଟେ କ୍ରେଡେବଲ ବ୍ରାଣ୍ଡ ନାହିଁ। ସେଥିପାଇଁ ଆମକୁ ଲାଗିଲା as a sports wear, as a technical textile company ଆମେ ଗୋଟେ ସ୍ପୋର୍ଟସ ୱେୟାର ଲଞ୍ଚ କରିବାକୁ। ଇନଫ୍ୟାକ୍ଟ ଆମେ ହେଲୁ ଓଡ଼ିଶାର ପ୍ରଥମ ଆଣ୍ଡ ଏକମାତ୍ର ସ୍ପୋର୍ଟସ ୱେୟାର ବ୍ରାଣ୍ଡ। ଆମେ ଦ ଅବଜେକ୍ଟିଭ ହେଲା କି ଆମେ ଓଡ଼ିଶାରେ ବନେଇକି ୱାର୍ଲଡକୁ ସପ୍ଲାଏ କରିବା।
ସାର୍, ଯେତେବେଳେ ଗୋଟେ ପ୍ରଶ୍ନ ଆସେ କି ଏତେ ବଡ଼ ଗୋଟେ ମଲ୍ଟିନ୍ୟାସନାଲ କମ୍ପାନୀ ମାନେ ଅଛନ୍ତି, ସେମାନଙ୍କୁ କେମିତି ଭାବରେ ମାନେ କାଉଣ୍ଟର କେମିତି କରୁଛନ୍ତି, କିଭଳି ଭାବରେ ତାକୁ ମାନେ ଚିନ୍ତା କରୁଛନ୍ତି ଯେ ତାଙ୍କୁ ଆମେ ଟାର୍ଗେଟ କରିକି ତାଙ୍କ ଟାର୍ଗେଟ ଅଡିଏନ୍ସକୁ ଆମେ ଭାଙ୍ଗି ପାରିବୁ?
ଏକ୍ଜାକ୍ଟଲି। ତ ଆମର ବେସିକଲି ଯେହେତୁ ଏଟା ଗୋଟେ ପରଫର୍ମାନ୍ସ ଡ୍ରିଭେନ୍ ମାର୍କେଟ ଆଉ ପରଫର୍ମାନ୍ସ ମ୍ୟାଟର କରେ, it's more importantly brand value ଯେତିକି, ଇକ୍ୱାଲି ପରଫର୍ମାନ୍ସ ମ୍ୟାଟର କରେ। ଆଜ୍ ଆପଣ ଯଦି ଆମ ଦେଖିବେ, ଆମ କମ୍ବିନେସନ୍ ଅଫ୍ ଟିମ୍ ବହୁତ ସାରା ଟେକ୍ନିକାଲି କ୍ୱାଲିଫାଏଡ୍। ଆଉ ଆମ ଟିମ୍ର ଏକ୍ସପିରିଏନ୍ସ ଯଦି ଆମେ କମ୍ବାଇନ୍ ଏକ୍ସପିରିଏନ୍ସ ଦେଖିବା, ମୋର ଦେନ୍ 200 ଇୟର୍ସର ଏକ୍ସପିରିଏନ୍ସ ଅଛି। କାହାର 10 ବର୍ଷ, କାହାର 15 ବର୍ଷ ଏ ଲାଇନ୍ ଏକ୍ସପିରିଏନ୍ସ ଅଛି। ଆଉ ଟେକ୍ନୋକ୍ରାଟ। ଆମେ କ'ଣ କରୁଛୁ? We are doing the same thing in a different manner. So ଆମେ ଏଥିରେ ସାଇନ୍ସ ଆଡ୍ କରୁଛୁ। ସୋ ଯୋଉଟା କି ନର୍ମାଲି ଏଇ ଜିନିଷଟା ହଉଥିଲା କି ଠିକ୍ ଅଛି, ବହୁତ ଲିମିଟେଡ୍ ଅପସନ୍ ଥିଲା ଲୋକଙ୍କ ପାଖରେ। ଆମେ ଏବେ ଏଇଟାକୁ sports wear with first fashion model ସେଟାକୁ ଆଡ୍ କରୁଛୁ। ଆଉ ଲୋକଙ୍କର ଯୋଉଟା ଦରକାର, ଭ୍ୟାଲ୍ୟୁ ଫର୍ ମନି। ମୁଁ ସେ କଥା ସବୁବେଳେ କୁହେ କି ଯଦି ଜଣେ 10 ଟଙ୍କା ଦେଇକି ଗୋଟେ ପ୍ରଡକ୍ଟ କିଣୁଛି, ସିଏ ଡେଫିନେଟଲି 10 ଟଙ୍କାରୁ ଅଧିକାର ଭ୍ୟାଲ୍ୟୁ ରିଅଲାଇଜ କରିବା ଦରକାର।
ମାର୍ଜିନ କିଭଳି ରୁହେ ଆପଣଙ୍କ ପ୍ରଡକ୍ଟର? ଯଦି ଆପଣ ଗୋଟେ ସ୍ପୋର୍ଟସ ୱେର ଜିନିଷ, ମାନେ ଗୋଟେ କଷ୍ଟମର ଆସୁଛି, ଆପଣଙ୍କୁ ଜିନିଷଟା ନେଇକି ଯାଉଛି, ତାର ଯୋଉ ପୁମା, ନାଇକିଠୁ ଆପଣଙ୍କ କ୍ୱାଲିଟି କିଭଳି ରୁହେ, ମାର୍ଜିନ କେତେ କ'ଣ ରୁହେ? ଯାହାକି ମନେକର ଯଦି ପୁମାର ସେ ଜିନିଷଟା 200 ଟଙ୍କାରେ ମିଳୁଥିବ, ଆପଣ ତାକୁ ଯଦି ସେମ୍ ଯଦି 200 ଟଙ୍କା ବିକିବ, ତ ପୁମାର କାହିଁକି ନେବୁ? ସେଇଠି ଗୋଟେ କ୍ୱେଶ୍ଚିନ୍ ଆସେ। ଆପଣଙ୍କର କ'ଣ ରହୁଛି ଯାହାକି ଡିଫରେନ୍ସ ରହିବ ଯାହା ଭିତରେ?
କରେକ୍ଟ। ତ ମୁଁ ଯଦି ଆପଣଙ୍କର ୟୁନିଟ୍ କଷ୍ଟର ବ୍ରେକଅପ୍ ଦେବି, ଯୋଉ ପ୍ରଡକ୍ଟ ନାଇକି ଆଉ ପୁମାରେ 2999 ବିକ୍ରି ହେଉଛି, ତାର ଆକ୍ଚୁଆଲି ମ୍ୟାନୁଫ୍ୟାକ୍ଚରିଂ କଷ୍ଟ 400 ଟଙ୍କା ହେଲା। ରେଷ୍ଟ ଯୋଉ ରିମେନିଂ ପଇସା, ସେଟା ଯାଉଛି ବ୍ରାଣ୍ଡିଂ ଆଉ ମାର୍କେଟିଂ। ଆପଣ ଜାଣିଛନ୍ତି ମଲ୍ଟିନେସନାଲ ସେମାନେ ବହୁତ ଜିନିଷରେ ଏନଗେଜ୍ ଅଛନ୍ତି। ସୋ ଯଦି ସେଇ 400 ଟଙ୍କା ଯୋଉ ପ୍ରଡକ୍ଟଟା ଆକ୍ଚୁଆଲି ବନୁଛି, ସେଇଟା ଯଦି ଆମେ 420 ଟଙ୍କାରେ ବିକିବା, ଅସୁବିଧା ତ କିଛି ନାହିଁ। ତ ଆମର ପ୍ରଫିଟ୍ ଦରକାର ନାହିଁ। ବେସିକଲି ହେଲା କି ଇନିସିଆଲ 5 ଇୟର୍ସ ଆମେ ଦରକାର ମାର୍କେଟ ପେନିଟ୍ରେସନ। ଆମେ ଏମିତି ପ୍ରଡକ୍ଟ ବନେଇବାକୁ ଚାହୁଁଛୁ ଯୋଉଟା ସମସ୍ତେ ଆଫୋର୍ଡ କରିପାରୁଥିବେ। ଇଏ ଯୋଉ ଏବେ ଯୋଉ ପୁମା, ଆଡିଡାସ, ନାଇକି ବନଉଛନ୍ତି, ସେମାନେ ଇଲାଇଟ୍ କ୍ଲାସ ପାଇଁ ବନଉଛନ୍ତି, 1 or 2%। ଆମେ ହେଲୁ ଓଡ଼ିଆ ଲୋକ, ଭାରତୀୟ। ଆମେ ଓଡ଼ିଶାକୁ କ୍ୟାଟର କରିବୁ, ଭାରତକୁ କ୍ୟାଟର କରିବୁ। ଆଉ ଏଇଟା ଓଡ଼ିଶାର ବ୍ରାଣ୍ଡ ଆଉ ସମସ୍ତେ ପିନ୍ଧିବେ। ଆମେ ଚାହୁଁଛୁ କି ଗୋଟେ ଏମିତି ବ୍ରାଣ୍ଡ ବନାଯାଉ ଯୋଉଟା କି ସମସ୍ତେ ଆଫୋର୍ଡ କରିପାରିବେ, at the same time quality matching to Nike, Adidas, Puma.
Sir, ବର୍ତ୍ତମାନ ଦେଖିବେ କି ଗୋଟେ ଆତ୍ମନିର୍ଭରଶୀଳ ଭାରତ, ଯାହାକି ପ୍ରଧାନମନ୍ତ୍ରୀ ଗୋଟେ ଭାଷଣ ଦଉଛନ୍ତି, ଯେହେତୁ ଲୋକାଲ ଜିନିଷ ଗୋଟେ ତିଆରି କରୁଛନ୍ତି, ଲୋକମାନଙ୍କ ପାଇଁ ଗୋଟେ ତିଆରି ଜିନିଷ ହେଇଛି, ଗୋଟେ ଭଲ ଯାଇକି ଗୋଟେ ଷ୍ଟାର୍ଟଅପ୍ ଭାବରେ ଗୋଟେ ଲଞ୍ଚ କରିଛନ୍ତି, କ'ଣ କହିବେ?
ଏକ୍ଜାକ୍ଟଲି। ଆମ ଅନରେବଲ ପ୍ରାଇମ ମିନିଷ୍ଟର ବି କହିଥିଲେ କି यही समय सही समय। ତ ଏଇଟା ହିଁ ଟାଇମ୍। ଆମେ ସେଥିପାଇଁ ଆଗକୁ ଅଣ୍ଟା ଭିଡ଼ିକି ବାହାରିଛୁ। ଆପଣମାନେ ଆମକୁ ସପୋର୍ଟ କରନ୍ତୁ, ଆଶୀର୍ବାଦ ରଖନ୍ତୁ।
ଆଉ ଆମେ ନିଶ୍ଚିତ ପ୍ରାଇମ ମିନିଷ୍ଟର ଯାହା କହିଲା ଭୋକାଲ ଫର ଲୋକାଲ ହବା କଥା, ଯୋଉଟାକି ଆମେ କରିବା। ଆଉ ମୁଁ ଆପଣଙ୍କୁ ଆଜି ଗୋଟେ ଜିନିଷ ଗ୍ୟାରେଣ୍ଟି ଦଉଛି କି ଆମେ ଏମିତି କିଛି କରିବୁନି ଯୋଉଟା କି ଇଣ୍ଡିଆନ କମ୍ୟୁନିଟି ଅର୍ ଇଣ୍ଡିଆନ ସେଣ୍ଟିମେଣ୍ଟକୁ ହର୍ଟ କରେ। ଆମେ ସବୁବେଳେ ନ୍ୟାସନାଲିଷ୍ଟିକ, ଆମେ ସବୁବେଳେ ଦେଶକୁ ଆଗକୁ ନେଇକି ଯିବୁ ଆଉ ଦେଶ ପାଇଁ ଯାହା କରିବାକୁ ପଡିବ ଆମେ ନିଶ୍ଚିତ କରିବୁ।
ସେ ସ୍ପୋର୍ଟସ ୱେର୍ ଆପଣଙ୍କର ଷ୍ଟାର୍ଟିଂ କେତେ, ପ୍ରାଇସ୍ ରେଞ୍ଜ ଷ୍ଟାର୍ଟିଂ କେତେ ରୁହେ?
ଆମେ ବେସିକଲି ସେଇ ଯୋଉ କ୍ୱେଶ୍ଚନ ଆନ୍ସର ଦଉଥିଲି କି ଯୋଉଟା 2999ରେ ପଡୁଛି, ଆକ୍ଚୁଆଲି ତା ମ୍ୟାନୁଫ୍ୟାକ୍ଚରିଂ କଷ୍ଟ 400 ଟଙ୍କାରୁ ହିଁ ଅଛି। ସେଥିପାଇଁ ଆମେ ଯଦି ତା ତଳକୁ ଟିକେ ଆସିଥାନ୍ତୁ, ଯୋଉଟା କି 2000 ଟଙ୍କା ପଡୁଛି, ତାର ମ୍ୟାନୁଫ୍ୟାକ୍ଚରିଂ କଷ୍ଟ ଅଫକୋର୍ସ 250ରୁ 300 ଟଙ୍କା ଭିତରେ ପଡୁଛି। ତ ଆମେ ଏମିତି ରେଞ୍ଜ କରୁଛୁ କି 300 ଟଙ୍କାରୁ 1000 ଟଙ୍କା ପର୍ଯ୍ୟନ୍ତ ଆମ ପାଖରେ ଅଛି। ଆଉ ସବୁ ଷ୍ଟାଇଲିଂ, ସବୁ ଭେରାଇଟିଜ ଆର୍ ପରଫର୍ମାନ୍ସ ଡ୍ରିଭେନ୍। ତ ଆପଣ ନେଇକି ମାନେ ଏମିତି କ'ଣ ସ୍ପୋର୍ଟସ ୱେୟାର ଯେହେତୁ ଗୋଟେ ହାଇ ପରଫର୍ମାନ୍ସ ନିଡ୍ କରେ, ଆପଣ ଦୌଡୁଥିବେ କି ଆପଣ ଷ୍ଟ୍ରେଚ୍ କରୁଥିବେ, ସେଟା ଫାଟି ନ ଯାଉଥିବ କି ସେ ପ୍ରଡକ୍ଟ ଆକ୍ଚୁଆଲି ଆମେ ଏମିତି ପ୍ରଡକ୍ଟ ବି ଲଞ୍ଚ କରୁଛୁ ଯୋଉଟା ଆଣ୍ଟି ମାଇକ୍ରୋବିଆଲ, ଯୋଉଟା କି ଆପଣ ଯେତେ ଝାଳ ବୋହିଲେ ବି ସେ ଗନ୍ଧେଇବନି। ତ ଆମ ପାଖରେ ସବୁ ପରଫର୍ମାନ୍ସ ଡ୍ରିଭେନ୍ ପ୍ରଡକ୍ଟ ଅଛି। ଆମେ ଗୋଟେ ଏବେ ରିସେଣ୍ଟଲି ଇକମ୍ ବି ଲଞ୍ଚ କରୁଛୁ, 27 ତାରିଖ ଡିସେମ୍ବର 2025ରେ ଲଞ୍ଚ କରୁଛୁ, sedrafil.shop। ଆପଣମାନେ ଯାଇପାରିବେ, ସେଠି ଦେଖିପାରିବେ ଆଉ ଆମକୁ ଆଡଭାଇସ୍ ଆଉ ଫିଡବ୍ୟାକ୍ ବି ଦେଇପାରିବେ।
କ'ଣ ରହୁଛି, ଯଦି ଇକମ୍କୁ ଯଦି ଆପଣ ଭିଜିଟ୍ କରୁଛନ୍ତି, ଇକମ୍ରେ ଯଦି କିଏ ଆସ ଆପଣଙ୍କ ପରଚେସ୍ କରୁଛନ୍ତି, ତା ପାଇଁ କିଛି ଡିସକାଉଣ୍ଟ ବଗେରା କିଛି ରଖିଛନ୍ତି ନା ଏଜ୍ ୟୁଜୁଆଲ ସବ୍ ରେଟ୍ ଆପଣ ସବ୍ ପ୍ରାଇସ୍ ରଖିଛନ୍ତି?
ଆମେ ଆକ୍ଚୁଆଲି କ'ଣ କରୁଛୁ, ଏବେ ଯେହେତୁ ଶିଶିର ସରସ ଥିଲା, ତ ଶିଶିର ସରସ ଗୋଟେ ବହୁତ ବଡ଼ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଇନିସିଏଟିଭ। ତ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଇନିସିଏଟିଭ ସପୋର୍ଟ କରିବାକୁ ଆମେ ଶିଶିର ସରସ ପାଇଁ ଗୋଟେ ସ୍ପେଶାଲ ଡିସକାଉଣ୍ଟ ଅଫ୍ ଇଏ ରୋଲ୍ ଆଉଟ୍ କରୁଛୁ, ଯୋଉଟାକି 20%। ଆଉ ମୁଁ ଚାହୁଁଛି କି ଆପଣମାନେ ଆସନ୍ତୁ, ଯଦି ଦରକାର ବି ପଡ଼ିବ ନେକ୍ସଟ ବର୍ଷେ ପାଇଁ ଆମେ ସବୁବେଳେ ସେ ଇଏ ଲଞ୍ଚ କରିବୁ। କିନ୍ତୁ ଆପଣମାନେ ଦେଖନ୍ତୁ ଆଉ ଆପଣମାନେ ଆସନ୍ତୁ, ଜାଣନ୍ତୁ ପ୍ରଡକ୍ଟଟା କ'ଣ। ଏଇଟା ଓଡ଼ିଶାର ବ୍ରାଣ୍ଡ। ଆଉ ଆମେ ଆଜି ଆଉ ଗୋଟେ କଥା କହିବି କି ଆପଣମାନଙ୍କ ଆଶୀର୍ବାଦ ଯୋଗୁଁ ଆମେ ଆଜି 3500 କାଉଣ୍ଟରରେ ଓଡ଼ିଶାରେ ପ୍ରେଜେଣ୍ଟ ଅଛୁ ଆକ୍ରସ୍ ଦ ଲେନ୍ଥ।
3500 କାଉଣ୍ଟର ଆପଣ ବର୍ତ୍ତମାନ
ହଁ, across the length and breadth of Odisha। ଆପଣଙ୍କ ଘରର 2 କିଲୋମିଟର ଭିତରେ ଆମେ କାଉଣ୍ଟ ମାନେ ଆମେ ପ୍ରେଜେଣ୍ଟ ଅଛୁ। ଯୋଉଠିକି ବି ଯାଆନ୍ତୁ ଆପଣ, 2 କିଲୋମିଟର ଭିତରେ ଆମ ପ୍ରଡକ୍ଟ ପାଇବେ। ଆଉ ଏବେ ଆମେ ଧୀରେ ଧୀରେ ପଞ୍ଜାବ, ରାଜସ୍ଥାନ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟ ବେଙ୍ଗଲ, ଆସାମ ଆଉ ଆନ୍ଧ୍ରପ୍ରଦେଶ।
ଓଡ଼ିଶା ପ୍ରଡକ୍ଟ ବର୍ତ୍ତମାନ ସାରା ଦେଶରେ ପହଞ୍ଚି ଲାଗିଲାଣି।
ଯିବ। ଯିବ ଆଜ୍ଞା।
ଆଚ୍ଛା, ଆଉ କ'ଣ କହିବେ ଆପଣ ପ୍ରଡକ୍ଟ ବିଷୟରେ, ଯାହା ଦର୍ଶକ ଜାଣିବାକୁ ଚାହୁଁଛନ୍ତି? ଅଲଗା କିଛି ୟୁନିକ୍ ଜିନିଷ କ'ଣ ରହିଛି?
ଆର୍ ଆମର ଯୋଉ USP ହେଲା, ମୁଁ ସବୁବେଳେ ଗୋଟେ କଥା କୁହେ ବୋର୍ଡରୁମରେ କି BMW in Maruti Suzuki price। ତ ଆମେ ଏମିତି କ୍ୱାଲିଟି ଅଫର କରିବା ଯୋଉଟା କି ସମସ୍ତେ ଆଫୋର୍ଡ କରିପାରୁଥିବେ ଆଉ ସମସ୍ତେ ଏନ୍ଜୟ ବି କରିପାରୁଥିବେ ଆଉ ଭ୍ୟାଲ୍ୟୁ ଫର ମନି ଥିବ, ଯୋଉଟା କି ଆମେ ଏକ୍ଜାକ୍ଟଲି କରୁଛୁ। ସେଇଟା ଆମ USP।
ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ସ୍ପୋର୍ଟସ ୱେର୍କୁ ନେଇକିରି ଆପଣ ଯଦି ଚିନ୍ତା ଅଛନ୍ତି, କୌଣସି ଯଦି ଇଣ୍ଟରନ୍ୟାସନାଲ ବ୍ରାଣ୍ଡ କିମ୍ବା ମଲ୍ଟିନ୍ୟାସନାଲ ବ୍ରାଣ୍ଡକୁ ଯଦି ଆପଣ ପିନ୍ଧିବାକୁ ଚାହୁଁନାହାନ୍ତି ଆଉ ଲୋକାଲ ଜିନିଷ ପିନ୍ଧିବାକୁ ଚାହୁଁଛନ୍ତି, ନିଶ୍ଚିତ ରୂପରେ ଆପଣ ସାର୍ ସହିତ କଣ୍ଟାକ୍ଟ କରନ୍ତୁ। ସ୍କ୍ରିନ୍ରେ ତାଙ୍କର ନମ୍ବର ଦିଆଯାଇଛି। ଆପଣଙ୍କ ତାଙ୍କର ସାଇଟ୍ ବି ଭିଜିଟ୍ କରିପାରିବେ ଆଉ ଦେଖିପାରିବେ କ'ଣ ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ ଜିନିଷ ଅଛି କି ନାହିଁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅନୁରାଗ ସହିତ ମୁଁ ସତ୍ୟପ୍ରଜ୍ଞା, ଆପଣ ଦେଖୁଛନ୍ତି ଭାରତ ଖବର ଓଡ଼ିଆ।